ଆତଙ୍କବାଦୀ ହମଲା କାହିଁକି ହେଉଛି କ୍ୟାମ୍ପରେ? ସେନା ତ ବର୍ତ୍ତମାନ ତମର ଭାଇଙ୍କ ଦେଖ ହାଇଟ୍ ବର୍ତ୍ତମାନ ହେଉଛି 5 ଫୁଟ 6 ଇଞ୍ଚ। ଭାଇ ବର୍ତ୍ତମାନ ସେନାରେ ଯାଇପାରୁଛନ୍ତି? ଆପଣ ସେନାରେ ଯାଇପାରୁଛନ୍ତି?
ନା।
କାହିଁକି ସେନା ଯାଇପାରୁନାହାନ୍ତି? ହାଇଟ୍ କେତେ ସେନା ନେଉଛନ୍ତି? ମିନିମମ୍ 6 ଫୁଟ ପାଖାପାଖି ନେଉଥିବେ। ମିନିମମ୍ 6 ଫୁଟ କମ ଅଧିକ ପିଲା ହେଇଗଲେ 6 ଫୁଟରେ ନେଇଯାଉଛନ୍ତି ସେନେ। ଭାଇ, 6 ଫୁଟ ନେଇଯାଉଛନ୍ତି ନା ନେଇଯାଉଛନ୍ତି ସେନାରେ? 6 ଫୁଟ। ତାପରେ ବର୍ତ୍ତମାନ NCC କେଉଁ ସାର୍ଟିଫିକେଟ୍? C certificate. ତମର ଭାଇ ସି ସାର୍ଟିଫିକେଟ୍ ଅଛି କ'ଣ? ସି ସାର୍ଟିଫିକେଟ୍ ପିଲା ପାଉନାହାନ୍ତି। ଭାଇ, ତମର ସେନା ଭର୍ତ୍ତି ହେଇପାରିବ? ଭର୍ତ୍ତି ହେଇପାରିବନି। ଏକରେ ବର୍ତ୍ତମାନ NC certificate ନାହିଁ। ତାପରେ ତାର ବର୍ତ୍ତମାନ 6 ଫୁଟ ପିଲା ଥାଇକିରି କେମିତି ସେନାରେ କ୍ୟାମ୍ପରେ ଆତଙ୍କବାଦୀ ହମଲା, ସବୁବେଳେ ଲୋକ ମାନେ ସେନାକୁ ମାରି ଦେଉଛନ୍ତି ତା ଭିତରେ ପଶିକିରି। ମାନେ ଦେଶରେ ପଶିକି ତ ଏମାନେ ଅଛନ୍ତି, ଦେଶ ଭିତରେ ଯିଏ ପଶିବ ତାକୁ ରକ୍ଷା କରିବେ, କିନ୍ତୁ ଆଙ୍କ କ୍ୟାମ୍ପରେ ପଶିକି ସବୁବେଳେ ମାରୁଛନ୍ତି ଆତଙ୍କବାଦୀ। ତାହେଲେ ବର୍ତ୍ତମାନ ଆତଙ୍କବାଦୀ ଯଦି ସେନା କରାଯିବ, ଏମାନେ ସୁବିଧା। ସତ ନା ମିଛ କଥା ବର୍ତ୍ତମାନ?
ସେନା ରହିକି ଫାଇଦା କ'ଣ?
ଫାଇଦା କ'ଣ ଅଛି ରହିକିରି? ବର୍ତ୍ତମାନ ଚିନ୍ତା କରନ୍ତୁ ଭାଇମାନେ, ସେନାମାନେ ଅଛନ୍ତି କୋଉଥିପାଇଁ? ଆମ ସାରା ଭାରତକୁ ରକ୍ଷା କରିବା ପାଇଁ, ବର୍ଡ଼ର ରକ୍ଷା କରିବେ। କିନ୍ତୁ ଆଙ୍କ କ୍ୟାମ୍ପରେ ସବୁବେଳେ ବସିକି ବର୍ତ୍ତମାନ ଆତଙ୍କବାଦୀ ମାରୁଛନ୍ତି। ଆଇଦର ହେଇପାରେ ନେତା ବସିକି ମାରୁଛନ୍ତି, ବିରୋଧୀ ଦଳ ନେତା ବସିକି ମାରୁଛନ୍ତି ୟାକୁ, ବର୍ତ୍ତମାନ ରାହୁଲ ବସିକି ମାରୁଛି, କିଏ ବସିକି ମାରୁଥିବ, କିମ୍ବା ଏମାନେ ଜାଣିପାରୁନାହାନ୍ତି 37 ଜଣ ଶୋଇଥିଲେ ମରିଗଲେ। ସମସ୍ତେ କେମିତି ଶୋଇପଡ଼ୁଛନ୍ତି? ଏମାନେ ଦିନ ସାରା କ'ଣ ଏମିତି ଡ୍ୟୁଟି କରୁଛନ୍ତି? ପୁଣି ଦେଖା ହେଲା ସେନା ସେ ଆମ ଦେଶରେ ପୁଣି କ'ଣ କରାହେଇଛି? ସେ ସେନାରେ ବର୍ତ୍ତମାନ ଯିଏ ଚାକିରି କରିବ, ଭାଇ, ସେନାରେ ଯେଉଁମାନେ ଚାକିରି କରିବେ, ଏକରେ ବର୍ତ୍ତମାନ 6 ଫୁଟ ଟୋକା ଯାଉଛନ୍ତି, ବଡ଼ ବଡ଼ ଛାତି, ତାପରେ ଅଧିକ ଓଜନ, NCC C certificate, ବାକି ଯାହାର ନାହିଁ ସେ ପ୍ରବଳ ଏକ୍ଜାମ୍ ଦେଉଛି, ଏକ୍ଜାମ୍ରେ ପ୍ରବଳ ହାର୍ଡ଼ କୋଶ୍ଚିନ୍ ପଡ଼ୁଛି, ତାପରେ 2 ଲକ୍ଷ 4 ଲକ୍ଷ ଟଙ୍କା ଦେଇ ପଶୁଛନ୍ତି। ଗଲା ଏତେ ସବୁ ନେଲା ପରେ ବି, ଇଂରାଜୀ ଜାଣିଲା ପରେ ବି ଏମାନେ କାହିଁ ଆତଙ୍କବାଦୀଙ୍କୁ ମାରି ଦେଉଛନ୍ତି ସବୁବେଳେ? ବର୍ତ୍ତମାନ କସାବ ଆଇଲା, ମାନେ କିଛି କରିପାରିଲେନି। କସାବ ବର୍ତ୍ତମାନ 106 ଜଣଙ୍କୁ ମାଇଲା, ପୋଲିସ ମାନଙ୍କୁ କୁକୁର ଭଳିଆ ଗୋଡ଼େଇ ମାଇଲା, ପୋଲିସ ମାନେ କୁକୁର ଭଳିଆ। କିନ୍ତୁ ପୋଲିସ ମାନେ ଲୋକଙ୍କୁ କୁକୁର ଭଳିଆ ଗୋଡ଼େଇ ମାରୁଛନ୍ତି। ମାନେ କ'ଣ ଆ ଦେହରେ ଅସୁବିଧା ସେନାରେ କ'ଣ ଅଛି? ତା ମାନେ ବର୍ତ୍ତମାନ ହାଇଟ୍ ଆଉ ଟିକେ ଅଧିକ ହେଇଗଲେ, 6 ଫୁଟ 5 ଇଞ୍ଚ ଏଠି ଗଲେ ଟିକେ ଭଲ ହେବ ବୋଧେ। ମୋଟା ମାନେ କ'ଣ ଜିନିଷଟା ମାନେ ଚିନ୍ତା କରନ୍ତୁ ଭାଇ। ତମେ ସେନାରେ ଭର୍ତ୍ତି ହେଇପାରିଲ?
ନା।
କାହିଁ ଭର୍ତ୍ତି ହେଇପାରିଲନି? କାହିଁକି ଭର୍ତ୍ତି ହେଇପାରିଲନି ସେନାରେ?
ହାଇଟ୍ ନାହିଁ ପୁରା।
ହାଇଟ୍ ନାହିଁ, ତାପରେ NC certificate ମାନେ ମାଗୁଥିବେ।
ହଁ, ନିଶ୍ଚିତ।
ଇଂଲିଶ ପରୀକ୍ଷାରେ ପାସ୍ ହେଇପାରୁନ ସେଇଥିପାଇଁ।
ନିଶ୍ଚିତ।
ଯେ ବର୍ତ୍ତମାନ ଏ ସବୁ ପାସ୍ ହେଇଗଲା ପରେ NC certificate ରହିଲା, ବର୍ତ୍ତମାନ ଏକ୍ଜାମ୍ ପାସ୍ ହେଲା, ଇଂଲିଶ ଜଣା, ମ୍ୟାଥ ଜଣା, ହାଇଟ୍ ବର୍ତ୍ତମାନ 6 ଫୁଟ ହେଇଗଲା, ତାହେଲେ ବର୍ତ୍ତମାନ କାହିଁକି ମାରି ଦେଉଛନ୍ତି? ଆଉ ଟିକେ 6 ଫୁଟ 5 ଇଞ୍ଚ ଖଣ୍ଡେ ହାଇଟ୍ ହେଇଥିଲେ ଭଲ ମାନେ ବୋଧେ ମାରି ପାରିନାହାନ୍ତେ।
ହଁ।
6 ଫୁଟ 5 ଇଞ୍ଚ ହାଇଟ୍ ତ ଭାରତରେ ନାହାନ୍ତି, ମାନେ ଭାରତରେ 13 ଲକ୍ଷ ନାହାନ୍ତି। ତାହେଲେ କଥା କ'ଣ? ମୋତେ ଲାଗୁଛି 5 ଫୁଟ ପିଲା ଗଲେ ସେନାରେ ଭଲ କରିବେ, ଯେଉଁମାନଙ୍କର ଏମାନଙ୍କ ଦିଲ ନାହିଁ, ମାନେ ଏମାନେ ପ୍ରକୃତରେ କଲିଜାଙ୍କର ନାହିଁ, ବର୍ତ୍ତମାନ ଏମାନଙ୍କ ଦେଶଭକ୍ତି ଜମା ନାହିଁ, କିମ୍ବା ଆଙ୍କୁ ବର୍ତ୍ତମାନ ମାନେ କଥା କ'ଣ, ଏଇ ସେନା ଭିତରେ କିଛି ଆତଙ୍କବାଦୀ ଅଛନ୍ତି, ମାନେ କେତେ ଜିନିଷ ହେଉଛି ବୁଝିପାରୁଛନ୍ତି? କିମ୍ବା କାଶ୍ମୀରରେ ବର୍ତ୍ତମାନ ଲୋକମାନେ ସେନାକୁ ଘୃଣା କରୁଛନ୍ତି, ଆତଙ୍କବାଦୀ ଭଲ ପାଉଛନ୍ତି। ନହେଲେ ଆତଙ୍କବାଦୀ ପଶିକିରି କେମିତି ମାରି ଦେଉଛନ୍ତି ୟାଙ୍କୁ, ସବୁବେଳେ ମାରି ଦେଉଛନ୍ତି। ରାଡର ଅଛି, ସିଗ୍ନାଲ ଇନକା ପାସ୍ ମାନେ ସାଟେଲାଇଟ୍ ୟାଙ୍କ ପାଖରେ ଅଛି, ଏତେ ମାନେ ଆଧୁନିକ ଯନ୍ତ୍ରପାତି ଅଛି, ସେନାର ବର୍ଡ଼ର ଚାରିପଟେ ପାଚେରୀ ଅଛି, ଆର୍ମି ଜଗୁଥିବେ, AK-47 ବନ୍ଧୁକ ଅଛି। ଆଙ୍କ ପାଇଁ 2.5 ଲକ୍ଷ ଟଙ୍କା ଦିଆହେଲା, ଆଙ୍କୁ 2.5 ଲକ୍ଷ କୋଟି ଟଙ୍କା ଦିଆହେଲା। ସେନା ବର୍ତ୍ତମାନ ଆଙ୍କ ଅଣ୍ଡା ଦିଆହେଲା, ଦିନକୁ ପ୍ରବଳ କ୍ଷୀର ପିଇପାରିବେ, ସେଉ ଖାଇପାରିବେ, ମଟନ୍ ଖାଉଛନ୍ତି, ଚିକେନ୍ ଖାଉଛନ୍ତି, ମାଛ ଖାଉଛନ୍ତି, ବଡ଼ ବଡ଼ ବୁଟ୍ ପିନ୍ଧୁଛନ୍ତି। ସେନାର ବୁଟ୍ ଦାମ କେତେ? ବୁଟ୍ ଗୋଟା କହୁଛି 2500 ଟଙ୍କା। ତେଣୁ ବର୍ତ୍ତମାନ ଯେଉଁ ବୁଟ୍ ପିନ୍ଧିକିରି ଯେଉଁ ଗୋଇଠା ମାରୁଥିଲେ ଲୋକଙ୍କୁ ଯେଉଁ NCCରେ, ବର୍ତ୍ତମାନ ଏମାନେ କେତେ ମାଂସ ଖାଉଛନ୍ତି, ଅଣ୍ଡା ଖାଉଛନ୍ତି, ଫଳ ଖାଇଲେ, ଦିନକୁ ମନ ଇଚ୍ଛା କ୍ଷୀର ଖାଉଛନ୍ତି, କ୍ଷୀର, ତାପରେ ବର୍ତ୍ତମାନ ପିଟି କରୁଛନ୍ତି, ଡ୍ରିଲ୍ କରୁଛନ୍ତି, କିନ୍ତୁ ଆତଙ୍କବାଦୀ ବସି ୟାଙ୍କୁ ମାରି ଦେଉଛନ୍ତି। କିନ୍ତୁ ଇସ୍ରାଏଲରେ ମାନେ କହିବା କଥା ହେଉଛି, ଇସ୍ରାଏଲରେ ମ୍ୟୁନିକ୍ ଅଲିମ୍ପିକରେ 12 ଜଣ ଇସ୍ରାଏଲି ଆତଙ୍କବାଦୀଙ୍କୁ, ଇସ୍ରାଏଲର ସ୍ପୋର୍ଟସମ୍ୟାନକୁ ମାଇଲା ଫିଲିପିନ୍ସର ଆତଙ୍କବାଦୀ ମାଇଲେ। ବର୍ତ୍ତମାନ ଇସ୍ରାଏଲ ସରକାର କାନ୍ଦିକିରି, ଆମର ଯେମିତି ମୋଦି କାନ୍ଦୁଛି, ରାହୁଲ କାନ୍ଦୁଛି, ଆଉ ସେ ଯେଉଁ ମନମୋହନ ସିଂ କାନ୍ଦି।